ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି ଜମ୍ମୁ କାଶ୍ମୀରରୁ ଆସିଥିବା ଖବର। ପିଡିପି ସହ ଥିବା ଦୀର୍ଘ 3 ବର୍ଷର ସମ୍ପର୍କକୁ ଛିନ୍ନ କରିଛି ଭାରତୀୟ ଜନତା ପାର୍ଟି। ଫଳରେ ଜମ୍ମୁ କାଶ୍ମୀରରେ ଭାଙ୍ଗିଯାଇଛି ପିଡିପି ବିଜେପି ମେଣ୍ଟ। ଆଉ ମେଣ୍ଟ ଭାଙ୍ଗିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମେହବୁବା ମୁଫ୍ତି। ରାଜ୍ୟରେ ବଢୁଥିବା ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ ଭିତ୍ତି କରି ମେଣ୍ଟରୁ ଓହରି ଯାଇଛି ବିଜେପି।
आज हमने यह निर्णय किया है कि यह गठबंधन सरकार में आगे चलना भाजपा के लिए संभव नहीं होगा। It has become untenable for BJP to continue in the alliance government in Jammu and Kashmir.
BJP ନେତା ରାମ ମାଧବଙ୍କ ଏହି ଘୋଷଣା ପରେ ପରେ ହିଁ ବିଧିବଦ୍ଧ ଭାବରେ ଭାଙ୍ଗିଯାଇଛି ଜାମ୍ମୁ କାଶ୍ମୀରରେ 3 ବର୍ଷର ବିଜେପି ପିଡିପି ମେଣ୍ଟ ସରକାର। ଆଉ ସଂଖ୍ୟା ନଥିବାରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମେହବୁବା ମୁଫ୍ତି।
बीजेपी की तरफ से जो विड्रॉल ऑफ सपोर्ट हुआ, उसके बाद मैंने अपना रिजिग्नेशन जो है गवर्नर साहब को भेज दिया है।
ଖଣ୍ଡିତ ଜନାଦେଶ ଭିତରେ ବିକାଶ ଓ ସୁଶାସନର ନାରା ଦେଇ ପରସ୍ପର ବିଚାରଧାରା ବିରୋଧୀ ଶକ୍ତି ହାତ ମିଳାଇଥିଲେ। ହେଲେ ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ ପୂର୍ବରୁ ହିଁ ଭାଙ୍ଗିଯାଇଛି ସରକାର। ମେଣ୍ଟ ଭାଙ୍ଗିଲା, ସରକାର ଭାଙ୍ଗିଲା। ଗାଦି ଛାଡ଼ିଲେ ମେହବୁବା ମୁଫ୍ତି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ମେଣ୍ଟରୁ ଓହରିଯିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଆଉ ଏହା ପଛର କାରଣ ଥିଲା, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଛି, ବିଚ୍ଛିନ୍ନତାବାଦୀଙ୍କ ଗତିବିଧି କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଅଭିବ୍ୟକ୍ତିର ସ୍ୱାଧୀନତା ସଙ୍କଟ ଭିତରେ ଗତି କରୁଛି, ଶାନ୍ତି ସ୍ଥାପନ ଓ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପିଡିପି ହାତରେ ସରକାରର ମଙ୍ଗ ଥିବାରୁ ବିଜେପି ଚାହୁଁଥିଲେ ବି ନିର୍ଣ୍ଣାୟକ ନିଷ୍ପତ୍ତି ନେବାରେ ବିଫଳ ହେଉଥିବା ବିଜେପି ଅଭିଯୋଗ କରିଛି।
एक भारी मात्रा में कश्मीर घाटी में आतंकवाद, टेररिज्म एंड वायलेंस बढ़ गया।
हम कब तक मूक दर्शक बन के तमाशा देखेंगे? हमने कोशिश की जम्मू कश्मीर के अंदर हालात ठीक हों, बेगुनाह लोग ना मारे जाएं, हर लोग, हर इंसान इज्जत के साथ, अपनी डिग्निटी के साथ अपनी जिंदगी को जिए। लेकिन जम्मू कश्मीर का होम डिपार्टमेंट और जो माननीय मुख्यमंत्री जी के अधीन था, टोटल फेल हुआ।
ଏପଟେ କିନ୍ତୁ ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରଭାବଶାଳୀଙ୍କ ଆଗରେ କେବେ ମୁଣ୍ଡ ନୁଆଇ ନାହିଁ।
मेरे लिए तो कोई चीज शॉक नहीं है। हमने तो ये अलायंस जो है पावर के लिए नहीं किया था। अगर पावर के लिए करना होता तो उस वक्त उमर साहब और कांग्रेस हमें सपोर्ट करना चाहते थे।
ବଡ଼ କଥା ହେଉଛି, ବିଭିନ୍ନ ପ୍ରସଙ୍ଗ ନେଇ ମୋଦି ସରକାରଙ୍କ ଉପରେ ଚାପ ବଢୁଥିବା ବେଳେ ଜାମ୍ମୁ କାଶ୍ମୀର ନେଇ ବିଜେପି ବ୍ୟାକଫୁଟରେ ରହିବାକୁ ଚାହୁଁନାହିଁ। କାରଣ ଆଗକୁ 2019 ନିର୍ବାଚନ, ବିଜେପି ସରକାରଙ୍କୁ ହିସାବ ମାଗିବେ ଜନତା।
The PDP BJP alliance was the most opportunistic, unprincipled, unholy, incompatible alliance which could possibly have been structured in the Indian political firmament.
पहली बात तो ये है कि इस तरीके के गठबंधन होना ही नहीं चाहिए था। ये दोनों पार्टियों के बीच में कुछ भी समानता बिल्कुल कभी नहीं थी और मिलके आए मौका परस्ती वहां पर सरकार में जाने के लिए।
ଜାମ୍ମୁ କାଶ୍ମୀରରେ ଏବେ କ'ଣ ହେବ? ବିନା ସରକାରରେ କେମିତି ଚାଲିବ ରାଜ୍ୟ? ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା କୌଣସି ଦଳ ପାଖରେ ନଥିବାରୁ ଏବେ ବଡ଼ ବିକଳ୍ପ ହେଉଛି ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ। କାରଣ 2014 ଫଳାଫଳ ଅନୁସାରେ ପିଡିପି 28, ବିଜେପି 25, ନ୍ୟାସନାଲ କନଫରେନ୍ସ 15 ଏବଂ କଂଗ୍ରେସ 12ଟି ଆସନ ପାଇଥିଲେ। ଆଉ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 44ଟି ଆସନ। ଏପଟେ କାହା ସହ ମେଣ୍ଟ କରିବାକୁ ମନା କରିଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା।
अगर कि 2014 में हमें गवर्नमेंट बनाने का मैंडेट नहीं मिला तो आज 2018 में भी गवर्नमेंट बनाने का मैंडेट हमारे पास नहीं है। हम किसी और सियासी तंजीम के साथ रियासत में हुकूमत बनाने की बातचीत नहीं कर रहे हैं। ना हमें किसी ने अप्रोच किया है, ना हम यहाँ से किसी को अप्रोच करने जा रहे हैं।
ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, କୌଣସି ଗୋଟିଏ କାରଣ ପାଇଁ ବି ବ୍ୟାକଫୁଟରେ ରହିବାକୁ ଚାହୁଁନି ଭାରତୀୟ ଜନତା party. Bureau report, Kanak news.